ଜରାବଗା କନିଷ୍ଠ ମହାବିଦ୍ୟାଳୟରେ ମାତୃଭୂମି ଓ ମାତୃଭାଷାରେ ମମତା ଶୀର୍ଷକ ଆଲୋଚନା ଚକ୍ର। ଗତକାଲି ବାମରା ବ୍ଲକ ଜରାବଗା ସ୍ଥିତ ପରଶୁରାମ ଗନ୍ତିଆ କନିଷ୍ଠ ମହାବିଦ୍ୟାଳୟର ସଭାଗୃହରେ ଅଧ୍ୟକ୍ଷ ସନ୍ତୋଷ କୁମାର ପଟେଲଙ୍କ ସଭାପତିତ୍ୱରେ ମାତୃଭୂମି ଓ ମାତୃଭାଷାରେ ମମତା ଶୀର୍ଷକରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, କବି ପଣ୍ଡିତ ଅଲେଖ କୁମାର ପତି ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ଉଦ୍ୟାନ ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ଅଧ୍ୟାପିକା ସରୋଜିନୀ ପଟେଲ ଓ ଅଧ୍ୟାପକ ଗୋକୁଳାନନ୍ଦ ଖର୍ସେଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉଭୟ ମାଟି ଓ ମାତୃଭାଷାକୁ ଭଲ ପାଇବା ହିଁ ସୁନାଗରିକତାର ପରିଚୟ ଅଟେ ବୋଲି ମତ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ସ୍ୱଭାବ କବି ଗଙ୍ଗାଧରଙ୍କ ସ୍ମୃତିକୁ ରୋମନ୍ଥନ କରି ଓଡ଼ିଆ ଭାଷାରେ ନିୟମିତ ସ୍ୱାକ୍ଷର କରିବା ଓ ନିଜ ଗାଁକୁ ଭଲ ପାଇବାକୁ ଆହ୍ୱାନ ଦେବା ସହ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇଥିଲେ। ଅଧ୍ୟାପିକା ଗୀତା ମାଝୀ ଧନ୍ୟବାଦ ଦେଇଥିଲେ। ଏହାପରେ କାର୍ଯ୍ୟକ୍ରମର ସ୍ମୃତିକୁ ଅମର କରିବା ପାଇଁ ଅନୁଷ୍ଠାନ ପରିସରରେ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କ ସହ ଅଧ୍ୟକ୍ଷ ସନ୍ତୋଷ ପଟେଲ ମିଳିତ ଭାବରେ ଆମ୍ବଚାରା ରୋପଣ କରିଥିବା ବେଳେ ଅନ୍ୟ ସମସ୍ତ ଅତିଥି, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ସମସ୍ତ ଛାତ୍ରଛାତ୍ରୀ ବୃକ୍ଷରୋପଣ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ସଫଳ କରିବାରେ ଅଧ୍ୟାପିକା ଗୀତା ମାଝୀ, ବିଇଓ ଦୀପକ କୁମାର ପଟେଲ, ଅଧ୍ୟାପକ ସଞ୍ଜୟ ପଟେଲ, ସତ୍ୟାନନ୍ଦ ପଟେଲ, ବାବୁଲାଲ ପୂଜାରୀ, ଦେବାଶିଷ ପ୍ରଧାନ, ଜ୍ୟୋତି ନାୟକ, ସତ୍ୟନାରାୟଣ କିଷାନ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AK news.